ଵିଶାକ୍ତ ଦହିବରା ଖାଇ 30ରୁ ଉର୍ଦ୍ଧ୍ବ ଲୋକ ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମରେ। ଗତକାଲି ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ମଧ୍ୟରୁ ଗୁରୁତରମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 6ରୁ ଉର୍ଦ୍ଧ୍ବ ଶିଶୁ ଥିବା ସୂଚନା।
ସଞ୍ଜୁଲତା ଘଡ଼ାଇ ହେଉଛନ୍ତି। ପିଲାଙ୍କ ନାଁ ଜୟପ୍ରକାଶ ସ୍ୱାଇଁ ଆଉ ଝିଅ ନାଁ ସାଇସା ଘଡ଼ାଇ। କାଲି 9:30 10ଟା ଭିତରେ ଦହିବରା ଗାଁକୁ ଆସିଥିଲେ ଆଉ ସେଠି ଆମ ପରିବାରରେ ଖାଇଛନ୍ତି, 6-7 ଜଣ ଖାଇଛନ୍ତି। ଆଉ ସେଇମାନଙ୍କର ଏମିତି ଅସୁବିଧା ହେଇଛି। କାଲି ଦିନ 4ଟା 5ଟା ଖଣ୍ଡ ବେଳେ 4 ଜଣଙ୍କର ଆରମ୍ଭ ହେଇଛି। ତାକୁ ପାଖ ହସ୍ପିଟାଲ ଦଶରଥପୁର ନେଇ ଆସିଲୁ। ସେଠି ଇଞ୍ଜେକ୍ସନ୍ ଦେଇକିଣି ଗୋଟେ ସାଲାଇନ୍ ଲାଗିଥିଲା। ତାପରେ ଜ୍ୱରଟା କମିବା ପାଇଁ ଯେଉଁ ମେଡ଼ିସିନ ଦୋକାନରୁ ଆମେ ଡେଲି ବ୍ୟବହାର କରୁ, ସେଠୁ ମେଡ଼ିସିନ ନେଇକି ଆମେ 4 ଜଣ ପଳେଇଲୁ। 4 ଜଣ ନେଇକି ଗଲା ପରେ ଆଉ ଜ୍ୱରଟା କମିଲାନି, ବାନ୍ତି, ଝାଡ଼ା, ଜ୍ୱର ସେମିତି ହେଲା। ଫାଷ୍ଟ ଝାଡ଼ା ବାନ୍ତି। ଏଇଭଳିଆ ଆମ ଅଛନ୍ତି ଇଏ ପିଲା 2 ଜଣ ଆଉ ସେଠି ଅଛନ୍ତି 6-7 ଜଣ। ଗାଁରେ ଆସୁଛନ୍ତି 20-30 ଜଣ ଖଣ୍ଡ ଆସୁଛନ୍ତି ଆମ ପାଟପୁର ଗ୍ରାମ। ସାଲାଇନ୍ ଲାଗିଲା ପରେ ଟିକେ ଚଳ ସୁସ୍ଥ ଅଛନ୍ତି ଆଉ।
କୁମାର ସମର।
ଆଚ୍ଛା, କ'ଣ ହେଇଛି ଘଟଣା?
ଆକ୍ଚୁଆଲି ଆମର ହେଉଛି ଦଶରଥ ବ୍ଲକ ଜୟନ୍ତରା ପଞ୍ଚାୟତ। ଆମେ କାଲି ରାତି 2ଟା ବେଳେ ଖବର ପାଇଲୁ ଯେ ଏମିତି ଗୋଟେ ଫୁଡ଼୍ ପଏଜନ୍ ହେଇଛି। କିଛି ଲୋକଙ୍କୁ ଆମେ ଆଣିକି ରାତିରେ ନେଇକି ଆସିଥିଲୁ। ଆଜି ସକାଳୁ 6ଟାରେ ଫେର 5-10 ଜଣଙ୍କୁ ଆଣିଛୁ। ଅଲରେଡ଼ି ଆହୁରି ବି ଆସୁଛନ୍ତି। ଆମର ଟ୍ରିଟମେଣ୍ଟ ଚାଲିଛି। ଆଉ ଦହିବରା ଖାଇଛନ୍ତି ବୋଲି ଆମେ ଖବର ପାଇଲୁ। ଆଉ ଦହିବରା ବୁଲେଇକି ବିକ୍ରି କରୁଥିଲା। ମୋର ପଞ୍ଚାୟତର ଯେଉଁ ସବୁ ଆସିବ।
କେତେ ଲୋକ?
ଅଲରେଡ଼ି ଆମେ 40 ଜଣଙ୍କୁ ଆଡ଼ମିସନ୍ କରିଛୁ। ଯାଜପୁରରେ କିଛି ଦଶରଥରୁ ଅଛନ୍ତି, ଦଶରଥରୁ ରେଫର ହେଉଛନ୍ତି ଯାଜପୁରକୁ। ଏବେ ଫୋନ୍ କରିକି ଦାଦାଙ୍କ ମାଧ୍ୟମରେ।